ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my new vlog. ତ ଏବେ ସମୟ 4:30, ମାନେ ଭୋର 4:30 ହେଇଗଲାଣି। ଆଉ ଏବେ ଏବେ ଆସିକି ଜଷ୍ଟ ଆମେ ପହଞ୍ଚିଲୁ ଘରେ। ତ କାଲି ରାତିରେ ଆମର ବସ୍ ଥିଲା, ତ ଆସିକି ସକାଳୁ ସକାଳୁ ଏଇ ଏବେ ପହଞ୍ଚିଲୁ। ଆଉ ଗେଲୁ, ଅବିନାଶ ଦୁଇ ଜଣ ଯାକ ପଳେଇଲେ ଶୋଇବା ଲାଗି, କାହିଁକିନା ବସ୍ରେ ତ ଶୋଇବା ଠିକ୍ ହିଁ ହେଇନଥିବ। କିନ୍ତୁ ମୁଁ ଲାଗିଗଲି କାମରେ, କାହିଁକିନା ଘର ଯାକ ପୁରା ଛିନଛତ୍ର ହେଇକି ପଡ଼ିଛି। ତ 15 ଦିନ ହେଇଗଲାଣି ଆମେ ଯାଇଥିଲୁ ଘରକୁ, ଆଉ ଘରର ଅବସ୍ଥା କିଛି ଜମା ବି ଠିକ୍ ନାହିଁ। ଆଉ ଆମର ଅଚାନକ ଯେହେତୁ ଯିବାର ଥିଲା, କିଛି ବି ପ୍ଲାନିଂ ନଥିଲା, ତ ଯେମିତି ନାହିଁ ସେମିତି ଘର ସାରା ସବୁ ଜିନିଷପତ୍ର ପଡ଼ିଛି, ତ ସେମିତି ହିଁ ମୁଁ ପଳେଇଥିଲି। ତ ଘର ଯାକ ମୁରୁଜ ବି ପଡ଼ିଥିଲା, ଦୀପ ଲାଗିଥିଲା, ସେ ସେମିତି ହିଁ ସବୁ ଥୁଆ ହେଇଛି, କାହିଁକିନା ଆମେ ଯେଉଁଦିନ ଯାଇଥିଲୁ ସେଦିନ ଥିଲା ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା। ତ ସେଦିନ ତ ସବୁ ଘରେ ଯାହା ଯେମିତି ସଜାସଜି ଥିଲା, ସେମିତି ହିଁ ମୁଁ ଛାଡ଼ି ଦେଇକି ହିଁ ପଳେଇଥିଲି, କାହିଁକିନା ମୋ ମାଆର କଥା ଶୁଣିକି ଆଉ ରହିନଥିଲୁ। ତ ବାସ୍ ଆସିବା ପରେ କ'ଣ ଆଉ ସବୁ କାମ ଲାଗି ପଡ଼ିଲି। ମେସିନ୍ରେ ବହୁତ ସାରା କପଡ଼ା ଥିଲା, ତ ତାକୁ ସବୁ ଏବେ ସଫା କରିବାକୁ ପକାଇଦେଲି। ଆଉ ତାପରେ କ'ଣ ଗୋଟେ ଦୁଇଟା ବାସନ ସେଦିନ ଅବଶ୍ୟ ଧୁଆଧୁଇ କରିନେଇଥିଲି, କିନ୍ତୁ ଆଉ ଟିକେ ତାକୁ ଭଲ ଭାବରେ ମଜା ଧୁଆ କରିନେଉଛି। ତ ସେଇଦିନଠୁ ସେମିତି ହିଁ କିଛି ପଡ଼ିକି ଥିଲା, ତ ବାସ୍ ସେସବୁ କ୍ଲିନ୍ କରିନେଲି। କିନ୍ତୁ ମୋତେ ନିଦ ପ୍ରବଳ ଲାଗୁଥିଲା, କାହିଁକିନା ବସ୍ରେ ଜମା ବି ଠିକ୍ସେ ଶୁଆ ହେଇନଥିଲା। ତ କେମିତି ଜଲ୍ଦି ଜଲ୍ଦି ସବୁ ଘର ଟିକେ ସଫାସୁତୁରା କରିକି ଭାବିଲି ଚାଲ ଗାଧେଇ ପାଧେଇ ଫ୍ରେଶ୍ ହେଇକି କ'ଣ ଟିକେ ଖାଇଦେଇକି ଶୋଇପଡ଼ିବି, ଏମିତି ହିଁ କିଛି ଭାବୁଥିଲି। ତ ଏତେ ଦିନ ପରେ ଘରକୁ ଆସି ଘରର ଅବସ୍ଥା ଏମିତି ଦେଖିକି ଜମା ବି ତ ଶୋଇବାକୁ ଇଚ୍ଛା ହିଁ ହେବନି, କାହିଁକିନା ସବୁ ଅସନା ହେଇକି ପଡ଼ିଥିବ ଆଉ ମୁଁ ଯାଇକି ଶୋଇପଡ଼ିବି, ଏଇଟା ତ ଅସମ୍ଭବ। ତ ଯାହା ହଉ, ସବୁ କାମ ଜଲ୍ଦି ଜଲ୍ଦି ମୁଁ ଭାବିଲି ସାରିବାକୁ, ଆଉ ଜଲ୍ଦି ଜଲ୍ଦି ସବୁ କାମ ବି ସରିଗଲା। ଘର ଆଗେ ସର୍ବପ୍ରଥମେ ତ ଓଳେଇ ଦେଲି ଭଲ ଭାବରେ। ତ ସବୁ ଓଳାଓଳି କରିସାରିବା ପରେ ତାପରେ ହେଲା ଘର ପୋଛିଦେଲି। ପୋଛି ଦେଇକି ତାପରେ ମୁଁ ଏପଟେ ଆସିକି ବାସନ ଯାହା ଯେମିତି ଥିଲା ସବୁ ଧୁଆଧୁଇ କରିନେଉଛି। ତ ଏସବୁ କାମ ସରିବା ପରେ ତାପରେ ମୁଁ ଯିବି ଫ୍ରେଶ୍ ହେବାକୁ। ତ ଏମିତି କିଛି ମାଇଣ୍ଡରେ ଚାଲୁଥାଏ, ଆଉ ଜଲ୍ଦି ଜଲ୍ଦି ସବୁ କାମ ମୋର ହେଇ ଚାଲିଥାଏ। ତ ବାସ୍ ଏପଟେ ଦେଖନ୍ତୁ, ମୋର ବାସନ ଧୁଆଧୁଇ ହେଇଗଲା। ଅବଶ୍ୟ ବାସନ ବେଶୀ କିଛି ନଥିଲା, ବାସ୍ ଦୁଇ ଚାରି ଖଣ୍ଡ ବାସନ ପଡ଼ିଥିଲା। ଆଉ ସେଦିନ ତାକୁ ମୁଁ ଖାଲି ଏମିତି ନର୍ମାଲି ଧୁଆଧୁଇ କରିନେଇଥିଲି, କିନ୍ତୁ ଆଉ ଭଲ ଲାଗିନଥିଲା। ତାପରେ ହେଲା ମାନେ ଆଉ ଥରେ ତାକୁ ମାଜିବାକୁ ପଡ଼ିଲା। ତ ବାସ୍ ସେସବୁ ସାରିବା ପରେ ତାପରେ ମୁଁ ଟିକେ ସମୟ ବସି ଯାଇଥିଲି, ଆଉ ପୁରା ଭଲ ଭାବରେ ରାତି ପାହିବା ପରେ ତାପରେ ଆସିଲି ଏପଟେ, ମାନେ ଯାହା ଯେମିତି ସବୁ ଡ୍ରେସ୍ ପତ୍ର ତାକୁ ସବୁ ଖୋଲାଖୋଲି କରିକି ତା ଜାଗାରେ ରଖିନେବି। ଆଉ ସେ ସମୟ ବେଳକୁ ଗେଲୁ ଆଉ ଅବିନାଶ ଦୁଇ ଜଣ ଯାକ ଉଠି ଯାଇଥିଲେ, ଆଉ ସେ ଉଠିକି ପଳାଇଥିଲେ ମାର୍କେଟ କିଛି ଖାଇବା ଆଣିବା ଲାଗି, କାହିଁକିନା ସକାଳୁ ମୋତେ ଜଳଖିଆ ବନେଇବାକୁ ଆଉ ବିଲକୁଲ ବି ଇଚ୍ଛା ହେଉନଥିଲା। ବାସ୍ ନିଦ ବହୁତ ଜୋରସେ ଲାଗୁଥିଲା, କେମିତି ଟିକେ ଶୋଇପଡ଼ିବି ବୋଲି ଭାବୁଥିଲି। ତ ଯାହା ସେମିତି ମାନେ ଡ୍ରେସ୍ ବଗେରା ନା ତାକୁ ସବୁ ମୁଁ ଖୋଲାଖୋଲି କରିକି ରଖିନେଉଛି, ଆଉ ରଖିଦେଇକି ତାପରେ ଯାଇକି ବେଡ଼୍ଟା ଟିକେ ସଜାଡ଼ି ଦେଇକି ତାପରେ ହେଲା ମୁଁ ଯାଇକି ଶୋଇବି ବୋଲି ଭାବୁଥିଲି। ତ ବାସ୍ ସେଇ ସବୁ କାମରେ ମୁଁ ଏବେ ଫଟାଫଟ ଲାଗି ପଡ଼ିଛି। ତ ବାସ୍ ଶୀତ ବସ୍ତ୍ର ନା ସବୁ ମୁଁ ଏବେ ରଖି ନେଉଛି ଏଇ ଲଗେଜରେ, କାହିଁକିନା ଇଆଡ଼େ ଜମା ବି ଆଉ ଶୀତ ହେଉନି, ମାନେ ଗରମ ଲାଗିଲାଣି। ମୁଁ ଆଜି ତ ଆସିକି ଫିଲ୍ କରିନେଲି କି ନାଇଁ, ଇଆଡ଼େ ଗରମ ପକେଇଲାଣି, ଜମା ବି ଥଣ୍ଡା ନାହିଁ। ତ ସେସବୁ ମୁଁ କ'ଣ କରିବି, ଯାହା ଯେମିତି ଜ୍ୟାକେଟ୍ ବଗେରା ସଫା କରିଥିଲି ନା, ତ ତାକୁ ସବୁ ମୁଁ ରଖିନେଲି ସେଠି ଲଗେଜ୍ ଭିତରେ, କାହିଁକିନା ସେସବୁ ଆଉ ୟୁଜ୍ ହିଁ ହେବନି। ତ ତାପରେ ଯାହା ଯେମିତି ଡ୍ରେସ୍ ବଗେରା ତାକୁ ସଜାଡ଼ି ଦେଲି। ଆଉ ସେ ସମୟରେ ହେଲା ଅବିନାଶ ଆଉ ଗେଲୁ ଦୁଇ ଜଣ ଯାକ ବି ଜଳଖିଆ ନେଇକି ପଳେଇ ଆସିଥିଲେ। ତ ତାପରେ ମୁଁ ଗଲି ଫ୍ରେଶ୍ ହେବାକୁ, ଆଉ ଫ୍ରେଶ୍ ହେଇସାରିଲା ପରେ ଆଉ କ'ଣ, ତାପରେ ହେଲା ମାନେ ପ୍ରବଳ ଭୋକ ତ ଲାଗୁଥିଲା, ତ ଖାଇଦେଲି ଟିକେ। ଖାଇଦେଇ ସାରିବା ପରେ ତାପରେ ଯାଇକି ଟିକେ ରିଲାକ୍ସ ହେଇକି ଆଗେ ଶୋଇପଡ଼ିଲି। ଆଉ ଜମା ବି ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିନଥିଲି ସେଦିନ, କାହିଁକିନା ଏତେ ଥକା ହେଇକି ଆସିଥିଲି, କ'ଣ ଆଉ କହିବି। ତ ବାସ୍ ଶୋଇପଡ଼ିଥିଲି। ଆଉ ବାସ୍ ଭିଡ଼ିଓ ଆଜିର ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଜାଣିଛି ଏଇ ଭିଡ଼ିଓଟା ବହୁତ ହିଁ ଛୋଟିଆ ଭିଡ଼ିଓଟେ ବନେଇଛି, ବଟ୍ ଭାବୁଛି ଏବେଠୁ ମୁଁ ଡେଲି ଭିଡ଼ିଓ କଣ୍ଟିନ୍ୟୁ କରିବି କହୁଛି, କିନ୍ତୁ ହେଇପାରୁନି। ତ ଦେଖାଯାଉ କ'ଣ ହେଉଛି। ରହିଲି, ବାଏ।